ଆପଣ ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି କି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ ନା ନାହିଁ, କିନ୍ତୁ ଆପଣ ସରକାରୀ ବିଭାଗରେ କାର୍ଯ୍ୟ କରୁଛନ୍ତି। କେମିତି ଜାଣିବେ ଆପଣ ଗୋଟେ ଆଉଟସୋର୍ସିଂ କର୍ମଚାରୀ ନା ନାହିଁ? ଏ ସବୁ କିଛିର ଡାଉଟ୍ ଆଜି କ୍ଲିୟର ହୋଇଯିବ ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆଜିର ଏଇ ଭିଡ଼ିଓଟି ଆଣିବାର ମୋର କାରଣ ରହିଛି, କାହିଁକି ନା ବହୁତ ଭାଇ ଭଉଣୀ ମାନଙ୍କର ମୋ ଭିଡ଼ିଓରେ, ପୂର୍ବ ଭିଡ଼ିଓ ମାନଙ୍କରେ କମେଣ୍ଟ ଆସୁଥିଲା କି ଆମେ କୋଉ କର୍ମଚାରୀ ଆମେ ଜାଣିପାରୁନୁ, ଆମେ ଆଉଟସୋର୍ସିଂରେ ଯାଉଛୁ ନା ନାହିଁ, ଆମର କ'ଣ ହେବ, ଆମକୁ ସ୍ଥାୟୀ ନିଯୁକ୍ତି ମିଳିବ ନା ନାହିଁ, ଆମେ ଅଲଗା ଡିପାର୍ଟମେଣ୍ଟରେ କାମ କରୁଛୁ, ଆମେ କୋର୍ଟରେ କାମ କରୁଛୁ, ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରୁଛୁ ଏବଂ ଆମେ ମ୍ୟାଟ୍ରନ୍ ଭାବେ କାମ କରୁଛୁ, ଆମର କ'ଣ ହେବ? ତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ପ୍ରଥମେ ଆଉଟସୋର୍ସିଂ କାହାକୁ କୁହାଯାଉଛି ଏବଂ କେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଏବଂ ଯେଉଁ ସରକାରୀ ବିଭାଗ ରହିଛି ସେମାନଙ୍କରେ କୋଉ କୋଉ କର୍ମଚାରୀ ସବୁ କାମ କରନ୍ତି। ତ ଆପଣମାନଙ୍କୁ ମୁଁ ଏଇଠି ଭିଡ଼ିଓ ଇନଫର୍ମେସନ ଦେବା ପୂର୍ବରୁ ଜଣାଇ ଦେବାକୁ ଚାହୁଁଛି କି ଆପଣ ରେଗୁଲାର କର୍ମଚାରୀକୁ ଛାଡ଼ିଦେଲେ ବିଭିନ୍ନ ଯେଉଁ କର୍ମଚାରୀ ରହିଛନ୍ତି ଗୋଟେ ସରକାରୀ ବିଭାଗରେ, କେବଳ ଆଉଟସୋର୍ସିଂ କର୍ମଚାରୀ ନୁହେଁ, ସେଥିରେ ଆପଣ ଦେଖିବେ ଡେଲି ୱେଜେସ୍ ବେସିସରେ ମଧ୍ୟ କାମ କରନ୍ତି। ଯେଭଳି କି ସିକ୍ୟୁରିଟି ଗାର୍ଡ ମାନେ ଯେଉଁମାନେ ରହିଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନେ ଡେଲି ୱେଜେସ୍ ବେସିସରେ କାମ କରନ୍ତି। ତା ସହିତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ସହିତ ଆହୁରି ମଧ୍ୟ ଟେମ୍ପୋରାରୀ ପୋଜିସନରେ ବହୁତ କର୍ମଚାରୀ କାମ କରନ୍ତି, ଯେଉଁମାନଙ୍କର ଟର୍ମ ଥାଏ, ଟେମ୍ପୋରାରୀ ଟର୍ମ ଆମେ କହିପାରିବା, 6 ମାସ ବର୍ଷେ ପାଇଁ ଡିପାର୍ଟମେଣ୍ଟ ଆଣିଥାଏ। ଏଇଭଳି ତିନି ପ୍ରକାର ମୁଁ ଯେଉଁ କର୍ମଚାରୀ ଯେତିକି ଜାଣିଛି ମୁଁ ଆପଣଙ୍କୁ ଜଣାଉଛି। ଏଇ ତିନି ପ୍ରକାର କର୍ମଚାରୀ ମାନଙ୍କ ଭିତରେ ଆଉଟସୋର୍ସିଂ କର୍ମଚାରୀ ଆମେ ଯଦି ଦେଖିବା, ତାଙ୍କ ଦରମାଟି ଯୋଉ ଜିଏପିଜିର ରିଜଲ୍ୟୁସନ ରହିଛି ସେ ଅନୁସାରେ ଆସିଥାଏ ବା ଫାଇନାନ୍ସ ଡିପାର୍ଟମେଣ୍ଟ ଯୋଉ ଅର୍ଡର ବାହାର କରେ ସେଥିରେ ସେ ତାଙ୍କର ସ୍ଲାବ ରହିଥିଲା। ବର୍ତ୍ତମାନ ସେଇଟା ଯୋଉଟା କି ବର୍ତ୍ତମାନ ସବୁ ବିଭାଗରେ ପାଖାପାଖି ଯୋଉ ସ୍ଲାବ ଅନୁସାରେ ଦରମା ମିଳିବାକୁ ଯାଉଛି, ବହୁତ ବିଭାଗରେ ମିଳିଲାଣି, କିନ୍ତୁ ବହୁତ ବିଭାଗରେ ଏପର୍ଯ୍ୟନ୍ତ ମିଳିନାହିଁ। ଏବଂ ଯୋଉ ଡେଲି ୱେଜେସ୍ କର୍ମଚାରୀ ମାନେ ରହିଛନ୍ତି, ଆପଣମାନେ ଦେଖିବେ ତାଙ୍କର ଯୋଉ ଶ୍ରମ ବିଭାଗର ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରୁ ଯୋଉ ନୋଟିଫିକେସନଟି ଆସେ, ସେ ଅନୁସାରେ ତାଙ୍କର ବର୍ଷକୁ ପାଖାପାଖି ଥରେ କିମ୍ବା ଦୁଇଥର ନିହାତି ଭାବେ ତାଙ୍କର ଯୋଉ ମିନିମମ୍ ରେଟ୍ ରହିଛି, ଯୋଉଟା କି ଅନସ୍କିଲ୍ଡରୁ ଷ୍ଟାର୍ଟ ହୋଇ ହାଇ ସ୍କିଲ୍ଡ ପର୍ଯ୍ୟନ୍ତ ରହିଛି, ଯୋଉଟା କି 450ରୁ ଷ୍ଟାର୍ଟ ହୋଇ 600 ପର୍ଯ୍ୟନ୍ତ ରହିଛି, ସେ ଅନୁସାରେ ତାଙ୍କର 26 ଦିନର ସାଲାରୀ କାଲକୁଲେସନ ପରେ ତାଙ୍କୁ ଦରମା ଦିଆଯାଏ। ଏବଂ ଯୋଉ ଟେମ୍ପୋରାରୀ ପୋଜିସନ ଆମେ ଦେଖିବା, ଯୋଉମାନେ କି ପର୍ଟିକୁଲାର 6 ମାସ ପାଇଁ ଗୋଟେ ପର୍ଟିକୁଲାର ପ୍ରୋଜେକ୍ଟ ପାଇଁ ତାଙ୍କୁ ନିଆଯାଇଥାଏ ଏବଂ ସେ ପ୍ରୋଜେକ୍ଟ ସରିଲା ମାନେ ହିଁ ତାଙ୍କୁ ସେଥିରୁ ଅଟୋମେଟିକଲି ତାଙ୍କୁ ବାହାର କରିଦିଆଯାଇଥାଏ, ସେମାନେ ନିଜେ ବି ବାହାରି ଯାଆନ୍ତି। କିନ୍ତୁ ଯୋଉ ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍ କର୍ମଚାରୀ, ୟାଙ୍କର କୌଣସି ପ୍ରକାର ଟର୍ମ ନଥାଏ, ଏମାନଙ୍କର ରିନ୍ୟୁଆଲ ହୋଇଥାଏ ପ୍ରତି ବର୍ଷକୁ ବର୍ଷ। ଆପଣମାନେ ଯଦି ଦେଖିବେ ଗୋଟେ ଆଉଟସୋର୍ସିଂ କର୍ମଚାରୀର, ଆପଣ ଯଦି ଆଉଟସୋର୍ସିଂ କର୍ମଚାରୀ ଭାବୁଛନ୍ତି ନିଜକୁ, ଆପଣଙ୍କର ନିଶ୍ଚିତ ଭାବେ ଯୋଉ ଏଗ୍ରିମେଣ୍ଟ ହଉଥିବ ଏବଂ ଏଗ୍ରିମେଣ୍ଟଟି ଜିଏପିଜି ରିଜଲ୍ୟୁସନର ଯୋଉ ଏବେ ନୋଟିଫିକେସନ ବା ଗାଇଡଲାଇନ ରହିଛି ସେଇ ଅନୁସାରେ ହଉଥିବ। ଏବଂ ଯୋଉ ଡେଲି ୱେଜେସ୍ କର୍ମଚାରୀ ରହିଲେ, ଆପଣମାନେ ମଧ୍ୟ ଆପଣଙ୍କୁ ଆଉଟସୋର୍ସ କୁହାଯିବ, କିନ୍ତୁ ଆପଣଙ୍କର ଯୋଉ ସାଲାରୀ ଷ୍ଟ୍ରକ୍ଚର ରହିଛି ସେ ସାଲାରୀ ଷ୍ଟ୍ରକ୍ଚରଟି ଆପଣଙ୍କର ସର୍ଭିସ ପ୍ରୋଭାଇଡର ପଇସା ଦବ, ଯୋଉଟା କି ଶ୍ରମ ବିଭାଗର ଯୋଉ ନୋଟିଫିକେସନଟି ରହିଛି ସେଇ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଏବଂ ଯୋଉ ଆଉଟସୋର୍ସିଂ କର୍ମଚାରୀ ଏବଂ ଡେଲି ୱେଜେସ୍ କର୍ମଚାରୀ ଦି ଜଣ ଯାକଙ୍କର ସ୍ଥାୟୀ ନିଯୁକ୍ତି ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ବିଭିନ୍ନ ବିଭାଗରେ। ଏଇ ଯୋଉ ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍ ଯୋଉ ଦୁଇଟି କର୍ମଚାରୀ ରହିଛନ୍ତି, ଦୁଇ ପ୍ରକାର କର୍ମଚାରୀ, ସେମାନଙ୍କର ମଧ୍ୟ ପ୍ରଶ୍ନ ଉଠୁଥିଲା କି ଆମର କ'ଣ ହେବ, ଆମର କ'ଣ ହେବ? ତ ମୁଁ ଜଣେଇ ଦେବାକୁ ଚାହୁଁଛି କି ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉ ଜିଏପିଜି ଯାହା ବି ରିଜଲ୍ୟୁସନ ଆଣୁଛି ବା ଯାହା ବି ନୋଟିସ ଆଣୁଛି, ନୋଟିଫିକେସନ ଆଣୁଛି, ସେ ନୋଟିଫିକେସନ ଅନୁସାରେ ହିଁ ସବୁ ହୁଏ। ଗୋଟେ ଡିପାର୍ଟମେଣ୍ଟ ଚାହିଁଲେ କେବେ ବି ଗୋଟେ ଆଉଟସୋର୍ସକୁ ରେଗୁଲାର କରିପାରିବନି। କେବଳ ଗୋଟେ ଯଦି ଜିଏପିଜି ରିଜଲ୍ୟୁସନ ଯଦି କିଛି ନୋଟିସ ଆଣିଲା କି ଆମର ଏଇ ବିଭାଗରେ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ଏବଂ ସେଇଭଳି କିଛି ନହେଲେ ନାହିଁ ଯୋଉ ସମସ୍ତ ଆଉଟସୋର୍ସିଂକୁ ଉଚ୍ଛେଦ କରି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ତାହେଲେ ହିଁ ସେମାନଙ୍କର ହବ। ଯୋଉଟା କି ଆଶା ଏବଂ ବିଶ୍ୱାସ ଅଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର, ଦିନେ ନା ଦିନେ ଏ ଆଉଟସୋର୍ସିଂ ଭଳି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରାଯିବ ଏବଂ ଯୋଉ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଏ ଯୋଉ ଜିଏପିଜି ରିଜଲ୍ୟୁସନ ଅନୁସାରେ ଯୋଉ ଭାଇ ଭଉଣୀ ମାନେ ବର୍ତ୍ତମାନ ପୋଷ୍ଟିଂ ହୋଇଛନ୍ତି ବିଭିନ୍ନ ବିଭାଗରେ, ପାଖାପାଖି 10ରୁ 15 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଛନ୍ତି, ସେମାନଙ୍କର ଏଇ ଅନୁସାରେ ହିଁ ଦରମା ବଢିଥାଏ ଜିଏପିଜି ରିଜଲ୍ୟୁସନ ଅନୁସାରେ ଏବଂ ତାଙ୍କର ସ୍ଥାୟୀ ନିଯୁକ୍ତି ହେଲେ ନିହାତି ଭାବେ ଜିଏପିଜି ରିଜଲ୍ୟୁସନ ଅନୁସାରେ ତାଙ୍କର ସ୍ଥାୟୀ ନିଯୁକ୍ତି ହେବ ଏବଂ ସିଏ ହିଁ ଜିଏପିଜି ଡିପାର୍ଟମେଣ୍ଟ ନୋଟିଫିକେସନ ଜାରି କରିବ। ଏବଂ ଯୋଉ ଆଉଟସୋର୍ସିଂ ଥ୍ରୁରେ ଯୋଉ ଡେଲି ୱେଜେସରେ କାମ କରୁଛନ୍ତି, ଦେଖନ୍ତୁ, ଆପଣ ଯଦି ଡେଲି ୱେଜେସରେ କାମ କରୁଛନ୍ତି ତ ନିହାତି ଭାବେ ଆପଣମାନଙ୍କର ଯୋଉ ଡିପାର୍ଟମେଣ୍ଟ ରହିଛି ସେଇ ଡିପାର୍ଟମେଣ୍ଟ ହିଁ ଚାହିଁଲେ ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇପାରିବ। ଏବଂ ଯୋଉ ଦରମା ବଢିବା କଥା ରହିଲା, ଏଥିରେ ଆପଣଙ୍କର ଶ୍ରମ ବିଭାଗ ଯୋଉ ନୋଟିଫିକେସନ ଆଣିବ।
ସର୍ବନିମ୍ନ ମଜୁରୀ, ସେଇ ଆଧାରରେ ଆପଣ ପଇସା ପାଇବେ, ଯୋଉଟାକି 26 ଦିନ ହିସାବରେ କ୍ୟାଲକୁଲେଟ ହଉଛି। ଯଦି ଆପଣମାନଙ୍କର ଦରମା ରିଲେଟେଡ କିଛି ଡାଉଟ୍ ରହିଛି, ତ ଡାଇରେକ୍ଟ ଆପଣ ଯାଇକି ମୋ ଚ୍ୟାନେଲ ଭିଜିଟ୍ କରିକି ଆଉଟସୋର୍ସିଂ ଦରମା କେମିତି ମିଳୁଛି ଏବଂ ଡେଲି ୱେଜେସ୍ କର୍ମଚାରୀ ମାନଙ୍କର ଦରମା କେମିତି ମିଳୁଛି, ମୁଁ ଏଇ ଦୁଇଟି ଯାକ ଭିଡ଼ିଓ ସେପାରେଟ ବନେଇଛି। ଆପଣ ଡାଇରେକ୍ଟ ଯାଇକି ଦେଖିପାରିବେ ଏବଂ ଆପଣଙ୍କ ଦରମା ବି ସେଥିରେ ଚେକ୍ କରିପାରିବେ। ତା ସହିତ ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ରହିଛି, ସେଥିରେ ଆପଣ କ୍ଲିକ୍ କରିକି ଡେସ୍କ୍ରିପସନରେ ମୁଁ ଦେଇଦେଇଛି, ଜଏନ୍ କରିଯାଆନ୍ତୁ ଅଧିକ ଇନଫର୍ମେସନ ପାଇବା ପାଇଁ। ଯଦି ବି କିଛି ଡାଉଟ୍ ରହିଛି, ତ ମୁଁ ସେ ଗ୍ରୁପର ଆଡମିନ୍ ଅଛି, ମୋତେ ଡାଇରେକ୍ଟଲି ଆପଣ ଟେଲିଗ୍ରାମରେ SMS message ପଠେଇ ପାରିବେ ଏବଂ ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚିତ ଭାବରେ ଦେବି ଫ୍ରି ହେଲା ପରେ। ତ ଆଉ ଗୋଟେ ଜିନିଷ ବର୍ତ୍ତମାନ ଡାଉଟ୍ ରହୁଛି କି ବହୁତ କର୍ମଚାରୀ ମାନଙ୍କ ମଧ୍ୟରେ ଆମେ ରେଗୁଲାର ହେବୁ ନା ନାହିଁ। ଦେଖନ୍ତୁ, ଆମେ ତ ସବୁବେଳେ ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍ ପାଇଁ ପ୍ରଚେଷ୍ଟା ଜାରି ରହିଛି କି କେମିତି ଆପଣମାନେ ସ୍ଥାୟୀ ନିଯୁକ୍ତି ପାଆନ୍ତୁ। ଦୀର୍ଘ ଏତେ ବର୍ଷ ହବ କାମ କଲେଣି, କିନ୍ତୁ ଯୋଉଟା ହକ୍, ସମାନ କାମକୁ ସମାନ ଦରମା ଯୋଉଟା ମିଳିବା କଥା ଆଟଲିଷ୍ଟ ସରକାରୀ ବିଭାଗରେ, ସେଇଟା ବର୍ତ୍ତମାନ ମିଳୁନାହିଁ। ତେଣୁ ଆପଣମାନଙ୍କ ଡିମାଣ୍ଡକୁ ନେଇକି ମୁଁ ସରକାରଙ୍କ ପାଖରେ ପହଞ୍ଚିବାକୁ ଯାଉଛି ଏବଂ ସବୁବେଳେ ମୁଁ ଏଇଭଳି ଆପଣଙ୍କ ରିଲେଟେଡ୍ ଭିଡ଼ିଓ ଆଣୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ବହୁତ ମାତ୍ରାରେ କରନ୍ତୁ, କାହିଁକିନା ଆପଣ ଯେତେ ମାତ୍ରାରେ ସେୟାର କରିବେ, ଆପଣ ଉପରସ୍ଥ ଅଧିକାରୀଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବ, ତା ସହିତ ଯୋଉ ବିଭାଗୀୟ ମୁଖ୍ୟ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବ ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ତ ନିଶ୍ଚିତ ପହଞ୍ଚିବ, ସରକାରଙ୍କ ପାଖରେ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ବିଗତ ଦିନରେ ଯୋଉ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆଗରୁ ମଧ୍ୟ ଅଭିଭାଷଣ ରଖିଥିଲେ, ତାଙ୍କ ବକ୍ତବ୍ୟ ରଖିଥିଲେ, ଯୋଉଥିରେ କି ତାଙ୍କର ମତ ଥିଲା କି ନିହାତି ଭାବେ ଏଇ ଯୋଉ ଆଉଟସୋର୍ସିଂ ଭଳି ପ୍ରଥା ଓଡ଼ିଶାରୁ କାହିଁକି ଉଚ୍ଛେଦ ହୋଇପାରିବ ନାହିଁ। ତାର ମଧ୍ୟ ଭିଡ଼ିଓ ମୁଁ ଅଲରେଡି ଅପଲୋଡ କରିଛି। ଏବଂ ଡେଲି ୱେଜେସ୍, ଆଉଟସୋର୍ସିଂ, ଏଇ ଯୋଉ ଦୁଇଟି ଆପଣଙ୍କ ଭିତରେ ଯୋଉ ତଫାତ ରହିଛି, ଏଇଥିରେ ମୁଁ ଜଣେଇଦେଲି କି ଆପଣ ସର୍ଭିସ ପ୍ରୋଭାଇଡରରେ ଆସିଥିବେ, କିନ୍ତୁ ଦରମା ଆପଣଙ୍କର ଜିଏପିଜି ରିଜଲ୍ୟୁସନ ଏବେ ରିସେଣ୍ଟ ଯୋଉ ସ୍ଲାବ ଆସିଛି, ସେ ସ୍ଲାବ ଅନୁସାରେ ଆପଣ ପାଉଥିବେ। ଏବଂ ଆପଣ ଯଦି ଡେଲି ୱେଜେସ୍ କର୍ମଚାରୀ, ଡେଲି ୱେଜେସ୍ କର୍ମଚାରୀ ମାନେ ଶ୍ରମ ବିଭାଗର ଯୋଉ ନୋଟିଫିକେସନଟି ଆସେ, ଯୋଉଥିରେ କି ସର୍ବନିମ୍ନ ମଜୁରୀ ବର୍ଷକୁ ବର୍ଷ ସରକାର ବୃଦ୍ଧି କରନ୍ତି, ସେ ଅନୁସାରେ ଆପଣମାନଙ୍କର 26 ଦିନର ଦରମା ହିସାବ କରାଯାଇ ଆପଣମାନେ ଦରମା ପାଇଥାନ୍ତି। ଏହା ଥିଲା ଏଇ ଦୁଇ କର୍ମଚାରୀ ମାନଙ୍କ ମଧ୍ୟରେ ଫରକ। ରେଗୁଲାରାଇଜେସନ କଥା ମଧ୍ୟ କହିଲି କି ଯଦି ଆପଣମାନେ ଜିଏପିଜି ରିଜଲ୍ୟୁସନ ଅନୁସାରେ ଆପଣଙ୍କର ଏଗ୍ରିମେଣ୍ଟ ହଉଛି, ଆପଣ ଆଉଟସୋର୍ସିଂ କର୍ମଚାରୀ, ତ ନିହାତି ଭାବେ ଯେତେବେଳେ ବି ଫାଇନାନ୍ସ ଡିପାର୍ଟମେଣ୍ଟ ଜିଏପିଜି ରିଜଲ୍ୟୁସନ, ଜିଏପିଜି ଅନୁସାରେ ଯଦି ଆପଣଙ୍କର ଏଗ୍ରିମେଣ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ କେତେବେଳେ ବି ଡିକ୍ଲେୟାର କଲା କି ଆପଣମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ, ତ ନିହାତି ଭାବେ ଆପଣମାନେ ସ୍ଥାୟୀ ନିଯୁକ୍ତି ପାଇବେ। ଏବଂ ଯୋଉ ଡେଲି ୱେଜେସ୍ କର୍ମଚାରୀ ମାନେ ଅଛନ୍ତି, ଆଉଟସୋର୍ସ ଥ୍ରୁରେ ବା ସର୍ଭିସ ପ୍ରୋଭାଇଡର ଥ୍ରୁରେ ଏନଗେଜ ହେଇଛନ୍ତି, ସେମାନଙ୍କର ଯଦି ବିଭାଗ ଚାହେଁ, ସେଇ ବିଭାଗର କର୍ମଚାରୀଙ୍କୁ ରେଗୁଲାର କରିଦିଆଯିବ। ଏବଂ ଯଦି ଆପଣମାନେ ରିଜଲ୍ୟୁସନକୁ ଭଲ ଭାବରେ ପଢିନାହାନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଡାଉଟ୍, ତ ଦିଟା ଯାକ ରିଜଲ୍ୟୁସନ ମୁଁ ମୋର ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦଉଛି। ଗୋଟେ ହେଉଛି ଆଉଟସୋର୍ସିଂର ସାଲାରୀର ରିଜଲ୍ୟୁସନ, ତା ସହିତ ଆପଣଙ୍କର ଯୋଉ ଡେଲି ୱେଜେସ୍ କର୍ମଚାରୀ ମାନଙ୍କର ଦରମା କେମିତି କ୍ୟାଲକୁଲେଟ ହୁଏ ଏବଂ ସର୍ବନିମ୍ନ ମଜୁରୀ ବର୍ତ୍ତମାନ କେତେ ଅଛି, ତାର ଭିଡ଼ିଓ ମଧ୍ୟ ଆଣିଛି। ତା ସହିତ ଟେଲିଗ୍ରାମରେ ମଧ୍ୟ ଆପଣଙ୍କୁ ପିଡିଏଫ୍ ମିଳିଯିବ। ଏଭଳି ଲେଟେଷ୍ଟ ନୋଟିଫିକେସନ ପାଇବା ପାଇଁ ଏବଂ ଯୋଉ ପିଡିଏଫ୍ ପାଇବା ପାଇଁ ଆପଣ ଟେଲିଗ୍ରାମର ସପୋର୍ଟ ନେଇପାରିବେ। ଆପଣ ସେଠି ଜଏନ୍ ହୋଇଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି। ଡେରି କରନ୍ତୁ ନାହିଁ, ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯଦି ଆପଣ ସତରେ ଜଣେ ଏ ଆଉଟସୋର୍ସିଂ କିମ୍ବା ଡେଲି ୱେଜେସ୍ କର୍ମଚାରୀ, କାହିଁକି ନା ଆପଣମାନଙ୍କ ପାଇଁ ଏ ଲଢ଼େଇ ସବୁବେଳେ ମୋର ଜାରି ରହିବ ଆପଣମାନେ ସ୍ଥାୟୀ ନିଯୁକ୍ତି ପାଇଲା ପର୍ଯ୍ୟନ୍ତ। ତ ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।